ଜନ୍ମରୁ ସେ ଦୁନିଆକୁ ଦେଖିନାହାନ୍ତି, ହେଲେ ଜୀବନର ପ୍ରତିଟି ଘାତ ପ୍ରତିଘାତରେ ତାଙ୍କୁ ଏକାକୀ ଛାଡ଼ି ନାହାନ୍ତି ଧର୍ମପତ୍ନୀ ସବିତା। ଜଣେ ଦୃଷ୍ଟିହୀନଙ୍କୁ ସ୍ୱାମୀ ଭାବେ ଗ୍ରହଣ କରି ପରିବାରର ବୋଝକୁ ନିଜେ ମୁଣ୍ଡାଇଛନ୍ତି ସବିତା। ଖାଲି ସେତିକି ନୁହେଁ, ଧାର କରଜ କରି ସ୍ୱାମୀଙ୍କ ପାଇଁ ଆଣିଦେଇଛନ୍ତି ବିଭିନ୍ନ ବାଦ୍ୟଯନ୍ତ୍ର, ଯାହାଦ୍ୱାରା ସେ ଅନ୍ୟ ଦୃଷ୍ଟିହୀନ ଯୁବକ ଯୁବତୀଙ୍କ ସହ ମିଶି ବିଭିନ୍ନ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରି ପେଟକୁ ଦି'ମୁଠା ଦାନା ଯୋଗାଡ଼ କରିପାରୁଛନ୍ତି।
ପାପର ମଇଳା ଚାଦର ଘୋଡ଼େ କେମିତି ଯିବି ତ ଶ୍ରୀମନ୍ଦିର ହେ କଳା ଠାକୁର, ହେ କଳା ଠାକୁର। ମିଛର ବୋଝକୁ ମୁଣ୍ଡରେ ମୁଣ୍ଡେଇ, ମିଛର ବୋଝକୁ।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗନିପୁର ପଞ୍ଚାୟତ କୁରୁଣିଆପାଟଣାର ସବିତା ବେହେରା। ସାତ ଜନ୍ମ ପାଇଁ ସ୍ୱାମୀଙ୍କ ହାତ ଧରିଥିବା ସବିତା ଭୁଲି ନାହାନ୍ତି ସ୍ୱାମୀଙ୍କ ପ୍ରତି ଥିବା ତାଙ୍କ କର୍ତ୍ତବ୍ୟ। ତାଙ୍କ ଚକ ବୁଲିଲେ ପରିବାରର ଚାରି ପ୍ରାଣୀ କୁଟୁମ୍ବଙ୍କ ପେଟ ଚଳେ। ସେ ନିଜକୁ ଜଣେ ଉତ୍ସାହୀ ଓ ସ୍ୱାବଲମ୍ବୀ ମହିଳା ଭାବେ ପ୍ରମାଣିତ କରିପାରିଛନ୍ତି। ସିଲେଇ ମେସିନ୍ରେ ପ୍ରତିଦିନ ସେ ବ୍ୟାଗ୍ ତିଆରି କରି ବଜାରକୁ ସପ୍ଲାଏ କରିଥାନ୍ତି। ଏହା ସହିତ ବିଭିନ୍ନ ମେସ୍ମାନଙ୍କରେ ରୋଷେଇ ମଧ୍ୟ କରିଥାନ୍ତି। ଆଉ ସେଥିରୁ ଯାହା ଲାଭ ମିଳେ, ସେଥିରେ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି।
ବ୍ୟାଗ୍ ତିଆରି କରେ ଆଉ ସେଇଥିରେ ଯାହା ଯେତିକି କରେ ସେ ଘର ଚଳେ, ଆଉ ମେସ୍ ବି ରୋଷେଇ କରେ, ଆଉ ଘର ଏମିତି କାମ ଦାମ କରେ ଯେଉଁଠି ଯାହା ମିଳେ। ଛୁଆ ପାଠ ପଢ଼ୁଛନ୍ତି, ବଡ଼ ପୁଅ ପାଠ ପଢ଼ୁଛି ଆଉ +2 ପାଠ ପଢ଼ୁଛି, ସାନ ପୁଅ ନବମରେ ପାଠ ପଢ଼ୁଛି। ଆଉ ଟିଉସନ୍ ଖର୍ଚ୍ଚ ସବୁ ମାନେ ଆଡ଼ଜଷ୍ଟ କରିକି ଚଳେଇବାକୁ ପଡ଼ୁଛି, ଆଉ ସମସ୍ତଙ୍କ ଖର୍ଚ୍ଚ ନେଇକି। ଆଉ
ମେସ୍କୁ ରାନ୍ଧିବା ଯାଆନ୍ତି?
ମେସ୍ ଏଇଠି ପାଖରେ ଯେ ବହୁତ ପିଲା ନାହାନ୍ତି, କମ୍ ପିଲା ଅଛନ୍ତି, 7 8 ଜଣ ଅଛନ୍ତି, 10 ଜଣ ଏମିତିଆ ରୁହନ୍ତି କେତେବେଳେ କେତେବେଳେ, ସେଠି ରୋଷେଇ କରେ ଏମିତି। ଆଉ
ପରିବାରରେ ଅସୁବିଧା ହେଉଛି ଚଳିବା ପାଇଁ?
ହଁ, ଅସୁବିଧା ତ ହେଉଛି, ସେତିକିରେ ଆଉ କ'ଣ ଚଳି ହବ କମ୍ ସମ ପଇସାରେ? ଏମିତି ଆଡ଼ଜଷ୍ଟ କରିକି ଚାରିଆଡ଼ୁ ଚଳୁଛି, ଯେଉଁଠି ଯାହା ମିଳିଲା କାମ ଦାମ ଏଟା ସେଟା ମେସିନ୍ ମେସ୍ ତାଙ୍କର ପୁଚକା ବି କରାଯାଏ, ସେଥିରେ ବି ମୁଁ ବେଲା ବୁଲି କରେ। ସେଥିରେ ବି।
ସ୍ୱାମୀ ଯେତେବେଳେ ଘରେ ବସି ପଡ଼ନ୍ତି, ସେତେବେଳେ ତ ଆପଣଙ୍କ ଅଧିକା ପରିଶ୍ରମ
ହଁ, ସେମିତି ମୁଁ ଆଡ଼ଜଷ୍ଟ କରିକି ସହିକି ବହିକି ସବୁ ଚାଲେ, ଆଉ କ'ଣ କରିବା।
ସ୍ୱାମୀ କେତେ ଦିନ ତାଙ୍କୁ କାମ ମିଳେ?
ସେମିତି ନାହିଁ ତ, ପ୍ରୋଗ୍ରାମ କଲେ କେତେ ଦିନ ହେଲା, ଆଉ ଆଗରୁ ଏମିତି ଚଳୁଥିଲେ। ସିଏ କେଉଁଠି ଯେତେବେଳେ ଯାହା ମିଳେ କଲ୍ ଫଲ୍ ଯାଆନ୍ତି, ନହେଲେ ନାହିଁ ଏମିତି ଘର ବସନ୍ତି।
ଭାଇ ଦୃଷ୍ଟିହୀନ। ମୁଁ ଭୁବନେଶ୍ୱରରେ ନିମାପଡ଼ା ସ୍କୁଲରେ ପାଠ ପଢ଼ୁଥିଲି। ପାଠପଢ଼ା ସାରିକି 20 ବର୍ଷ ହେଲାଣି ବାହାଘର ହେଲାଣି। ସ୍ତ୍ରୀ ବହୁତ କଷ୍ଟ କରୁଛି, ମେସ୍କୁ ଯାଇକରି ରୋଷେଇ କରୁଛି, ବ୍ୟାଗ୍ ସିଲେଇ କରୁଛି। ଏଇ ହିସାବରେ ଆମ ପରିବାର ଚଳୁଛି। ବହୁତ ଦୁଃଖ କଷ୍ଟରେ ଆଜ୍ଞା ପରିବାରଟା ଚଳୁଛି। ଆଉ ମୁଁ କିଛି କିଛି ପ୍ରୋଗ୍ରାମ କରେ ଏମିତି। ଆଉ ପ୍ରୋଗ୍ରାମ ବହୁତ ଦିନ ହେଲା ବର୍ତ୍ତମାନ ନାହିଁ, ତଥାପି ଅଳ୍ପ କିଛି ଗୋଟେ ଯୋଡ଼େ ପ୍ରୋଗ୍ରାମ ଯାଇକରି ଚଳୁଛି, ଆଉ କ'ଣ କରିବି।
ପରିବାରରେ କ'ଣ ବୋଝ କହିଲେ କ'ଣ ବୋଝ?
ବୋଝ କହିଲେ ମୋ ଉପରେ ଯୋଉ ଘରର ଦାୟିତ୍ୱ ରହୁଛି, ଆଉ ସ୍ତ୍ରୀ ଲୋକଟା ସେ ଆଉ କ'ଣ କରିବ, କେତେ କ'ଣ କରିବ, ତେଣୁ ବହୁତ ବଡ଼ ବୋଝଟା। ଆଉ ସ୍ୱାମୀ ହିସାବରେ ଯାହା ବୋଝ ଆପଣ ଅନୁଭବ କରିପାରୁଥିବେ। ଆଉ
ଆପଣ ଯୋଉ ଅର୍ଗାନିକ କିଣୁଛନ୍ତି, ସେଥିରେ ସ୍ତ୍ରୀର ସହଯୋଗ ରହିଛି? ତାଙ୍କ ପଇସା ବି ସିଏ ଦେଇଛନ୍ତି ଯୋଉ?
ହଁ, ମେସିନ୍ ତ ଚଲେଇକିରି ସିଏ ଘର ପଇସା ସବୁ କାମରେ ଲାଗିଯାଉଛି। ସୁଧ ଆକାରରେ ଆସିକିରି ଯୋଉ ପଇସା ଅଣା ହେଇକିରି କରାହେଇଛି ଅର୍ଗାନଟା।
କେମିତି ଆପଣଙ୍କର ସବୁ ପ୍ରୋଗ୍ରାମ କରନ୍ତି ସବୁ ଯାଇକି?
ଯୋଉ ବିଭିନ୍ନ ମାର୍କେଟରେ ବା ଯୋଉ ବିଭିନ୍ନ କୋଉଠି ହାଟ ମାର୍କେଟ, ଯୋଉ ଡେଲି ମାର୍କେଟ, ଏମିତି ସବୁ ଯାଇକିରି ଆଉ ପ୍ରୋଗ୍ରାମ କରୁଛୁ ଆମେ, ଯୋଉ ରୋଡ ଶୋ ପ୍ରୋଗ୍ରାମ କରୁଛୁ, ଆଡଭର୍ଟାଇଜମେଣ୍ଟ ଆଉ।
ଜନ୍ମରୁ ସ୍ୱାମୀ ଲକ୍ଷ୍ମଣ ଆଖି ହରାଇଥିଲେ ମଧ୍ୟ ପତ୍ନୀ ସବିତା ତାଙ୍କର ଦୁଇ ଆଖି ସାଜିଛନ୍ତି। ନିଜ ପରିଶ୍ରମରେ ସ୍ୱାମୀଙ୍କ ପାଇଁ ବିଭିନ୍ନ ବାଦ୍ୟଯନ୍ତ୍ର କିଣି ତାଙ୍କୁ ମଧ୍ୟ ଦୁଇ ପଇସା ଉପାର୍ଜନ କରିବାର ବାଟ ଦେଖାଇଛନ୍ତି। ସୂଚନା ଅନୁସାରେ ଲକ୍ଷ୍ମଣଙ୍କର ଅନ୍ୟ ଦୁଇ ଭାଇ ମଧ୍ୟ ଦୃଷ୍ଟିହୀନ।
ଜଣେ ଟ୍ରେନରେ ବୁଲି ଛୋଟମୋଟ ବେପାର କରୁଥିବା ବେଳେ ଆଉ ଜଣେ କଲିକତାରେ ରୁହନ୍ତି। 1998 ମସିହାରେ ନିମାପଡ଼ା ଦୃଷ୍ଟିହୀନ ବିଦ୍ୟାଳୟରୁ ଲକ୍ଷ୍ମଣ ମ୍ୟାଟ୍ରିକ୍ ପାସ୍ କରିଥିଲେ। ଏହାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ସଙ୍ଗୀତ ଶିକ୍ଷା ଲାଭ ମଧ୍ୟ କରିଥିଲେ। ପିଲାଟି ବେଳୁ ସଙ୍ଗୀତ ପ୍ରତି ତାଙ୍କର ଥିଲା ଅହେତୁକ ଦୁର୍ବଳତା। ଆଉ ସେଥିପାଇଁ ପତ୍ନୀ ଦିନରାତି ପରିଶ୍ରମ କରି ତାଙ୍କ ପାଇଁ ବାଦ୍ୟଯନ୍ତ୍ର ଆଣିଦେଇଥିଲେ, ଯାହାଦ୍ୱାରା ସେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କରେ 6 ଜଣ ଦୃଷ୍ଟିହୀନ ଯୁବକ ଯୁବତୀଙ୍କ ସହିତ ମିଶି ସଙ୍ଗୀତ ପରିବେଷଣ କରିଥାନ୍ତି। ସେଥିରୁ ଯାହା ମିଳେ ସମସ୍ତଙ୍କୁ ବାଣ୍ଟିବା ପରେ ଶେଷରେ ନିଜେ ରଖିଥାନ୍ତି।
ଆଗରେ ସ୍କୁଲଠୁ ବି ଆରମ୍ଭଟା ଗୀତଟା ଭବାନୀପାଟଣା ରେଡ୍ କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟ ଯେତେବେଳେ ପାଠ ପଢୁଥିଲୁ, ସେଇ ସମୟରୁ ଆମ ଗୀତ ଆରମ୍ଭ ହେଇଥିଲା। ସେଇ ସମୟରୁ ଆମ ଶିକ୍ଷକ ହଉଛି ଲୋକନାଥ ଖୁଣ୍ଟିଆ। ତାଙ୍କେ ଛୋଟ ସମୟରୁ ବଡ଼ ଯାଏ, ସେ ମାଟ୍ରିକ 10 ଯାଏ ଯାହା ବି ଶିଖେଇଲେ, ତାଙ୍କଠୁ ଶିଖିଲାରୁ ଅନ୍ୟ ଅନ୍ୟ ପ୍ରୋଗ୍ରାମ ପତ୍ର ଯିବା ଆସିବା କଲୁ। କଲେଜ ପଢିଲୁ, +3 ଫାଇନାଲ ଇୟର କରିଛି ଆଜ୍ଞା। ଏ ଯାହା ବି ହେଲେ ବହୁତ କିଛି ସାହାଯ୍ୟ ସହଯୋଗ କରିଛନ୍ତି। ଗୀତ ଫିତ ବି ଭଲ ବହୁତ କୋଅପରେଟ୍ କରନ୍ତି, ଭଲ ଶିକ୍ଷାରେ ବି ଭଲ ଶିଖଉଛନ୍ତି। ଯୋଉଟା ବି ଯଦି ଆମେ ବି ତ ଆଗରୁ ଆଜ୍ଞା ଏମିତି କିଛି ଶିଖିଛୁ, ଆଉ ଯୋଉଟା ବି ଭାଇ ଶିଖେଇବା କଥା, ଯାହା ଶିଖେଇବା କଥା ଶିଖାନ୍ତି। ଆଉ କିଛି କିଛି ଭୁଲ ଭାଲ ହେଲେ ବି ସେ ରେଲସରେ ଟିକେ ଟିକେ କହିଦିଅନ୍ତି, ଉଚ୍ଚାରଣ ଟିକେ ଏପଟ ସେପଟ ଭୁଲ ଭାଲ ହେଲେ।
ତେବେ ଦୃଷ୍ଟିହୀନ ସ୍ୱାମୀଙ୍କ ଆଶାବାଡ଼ି ହୋଇ ଛିଡ଼ା ହୋଇଥିବା ପତ୍ନୀ ନିଜେ ସ୍ବାବଲମ୍ବୀ ହେବା ସହିତ ସ୍ୱାମୀଙ୍କୁ ବଞ୍ଚିବାର ରାହା ଦେଖାଇଥିବା ବେଳେ ଏବେ ସେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ଦାବି ତ ଆଜ୍ଞା, ଆମେ ବ୍ଲାଇଣ୍ଡ ହିସାବରେ ଆମେ କ'ଣ ଯୋଉ ସରକାର କ'ଣ ଜାଣିପାରୁନାହାନ୍ତି, ଆମେ ଆଉ ଦାବି କରିବୁ? ଆପଣମାନେ ସବୁ ଦେଖୁଛନ୍ତି ତ, ଆଉ ଆମ ପରିବେଶ, ଆମ ପରିବାର ସବୁ ଦେଖୁଛନ୍ତି। ଏଇଠି ସବୁ ମୋ ଖୁଡ଼ି, ମୋ ଭାଉଜ, ଭାଇମାନେ, ଏମାନେ ସବୁ ପୁତୁରା ଝିଆରୀ ସବୁ ଅଛନ୍ତି। ସେମାନଙ୍କୁ ପଚାରନ୍ତୁ, ସେମାନେ ମୋ ବିଷୟରେ କହିବେ, ଆମ ଘର ବିଷୟରେ କହିବେ। ଆଉ ବହୁତ କଷ୍ଟରେ ଜୀବନଯାପନ କରିବାକୁ ପଡୁଛି ଆଉ।